ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ମୟୂରଭଞ୍ଜ ଜିଲ୍ଲାରେ ବନ୍ୟାଜନିତ କ୍ଷୟକ୍ଷତିର ଆକଳନ କରିବା ପାଇଁ ସୋମବାର ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା ଓ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଜିଲ୍ଲାରେ ପହଞ୍ଚି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ତାପରେ ବାରିପଦାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା ଓ ଶ୍ରୀ ବାହିନୀପତି ମୟୂରଭଞ୍ଜ ଜିଲ୍ଲାକୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରୁ ବାଦ୍ ଦିଆଯାଇଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ଦାୟୀ ବୋଲି କଂଗ୍ରେସ ନେତାମାନେ ମତ ପୋଷଣ କରିଥିଲେ। ମୟୂରଭଞ୍ଜ ସ୍ୱତନ୍ତ୍ର ପ୍ୟାକେଜ ପାଇଥିଲେ ବନ୍ୟା ପୀଡ଼ିତମାନେ 50 କିଲୋ ଚାଉଳ ଓ 500 ଟଙ୍କା ରିଲିଫ ପାଇଥାନ୍ତେ, ମାତ୍ର ଜିଲ୍ଲାପାଳ ଏହା କରିବାକୁ ଦେଇନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏଠାରେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଥିବା ବେଳେ ଜିଲ୍ଲାପାଳ ଆଉ ଗୋଟେ କଥା କହୁଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଏଠି ବିଜୁ ଜନତା ଦଳର ଜିଲ୍ଲା ସଭାପତି ସାଜିଛନ୍ତି। ତେଣୁ ଆଗାମୀ ଦିନରେ ତୁରନ୍ତ ମୟୂରଭଞ୍ଜର ବନ୍ୟା ପୀଡ଼ିତଙ୍କୁ ସ୍ୱତନ୍ତ୍ର ବନ୍ୟା ରିଲିଫ ପ୍ରଦାନ କରାନଗଲେ କଂଗ୍ରେସ ପକ୍ଷରୁ ଜିଲ୍ଲା ତମାମ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ପ୍ରତିନିଧି ଦଳ ମାଣିତ୍ରୀ, ବୈଶିଗ୍ୟଙ୍କା, ବେତନଟି, ରସଗୋବିନ୍ଦପୁର ଓ ବାରିପଦା ସହରର ବନ୍ୟା ପୀଡ଼ିତ ଅଞ୍ଚଳ ପରିଦର୍ଶନ କରିବା ସହ ବନ୍ୟା ଦ୍ୱାରା ବହୁ କ୍ଷୟକ୍ଷତି ହୋଇଛି ବୋଲି ମତ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ସୁଶ୍ରୀ ସୁଶୀଳା ତରିଆ ଓ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯେଉଁ ଯେଉଁ ଜିଲ୍ଲାରେ ଫ୍ଲଡ୍ ହେଇଛି, ବର୍ଷା ଅଧିକ ହେଇଛି, ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ 50 କେଜି ଚାଉଳ 500 ଟଙ୍କା ଦିଆଯିବ। କିନ୍ତୁ ଜିଲ୍ଲାପାଳ ଯେଉଁ ଜିଲ୍ଲାରେ କହୁଛନ୍ତି ଯେ ଏଇଟା ଫ୍ଲଡ୍ ହେଇନି, ଫ୍ଲାସ୍ ହେଇଛି, ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ଆମେ ମୟୂରଭଞ୍ଜ ଜିଲ୍ଲା ଏଣ୍ଟ୍ରି କଲା ପରେ ପରେ ଦୁଇ ସାଇଡ଼୍ ଜମି ଏବଂ ଯେଉଁ ସ୍ପଟକୁ ଯାଇକି ଦେଖିଲୁ, ପ୍ରାୟ ମ୍ୟାକ୍ସିମମ୍ ଜମି ପାଣି ଭରିକିରି ପଚି ଯାଇଛି, ଆଉ ସେଟା ଧାନ ହେବାର ନାହିଁ। ଯେଉଁ ଜିଲ୍ଲାପାଳ କହୁଛନ୍ତି କିଛି ହେଇନି, ସେଟା ପ୍ରମାଣିତ କରୁଛନ୍ତି ବିଜୁ ଜନତା ଦଳର ସେ ସଭାପତି।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।